ବିଦ୍ୟାଳୟ ପରିସର ମଧ୍ୟରେ ନୂଆ ଗାଁରେ 17 ମସିହାରୁ 26 ମସିହା ପର୍ଯ୍ୟନ୍ତ 9 ବର୍ଷ ଅହରହ ଶିକ୍ଷାଦାନ କରିଥିବା ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ଭୋଇ ମହୋଦୟଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ମୋର ବାଲ୍ୟ ବନ୍ଧୁ, ନିଆଳି ଜିଲ୍ଲା ପରିଷଦର ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଇଏ ବିଦ୍ୟାଳୟରୁ ଅବସର ନେଇ ଆଜି ଦିନଠାରୁ ନୂଆ ଗାଁରୁ ବିଦାୟ ନେବାକୁ ସମୟ ଚାହୁଁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୋମନାଥ ଭୋଇ ମହୋଦୟ, ମୋ ପାଖରେ ଅଛନ୍ତି ନୂଆଗାଁ ଶ୍ରୀରାଧାକାନ୍ତ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଆଜି ସଭାର ସଭାପତିତ୍ୱ କରୁଛନ୍ତି, ଶ୍ରଦ୍ଧେୟ ସାନ ଭାଇ ଅଜୟ ସାର୍। ମୋ ପାଖରେ ଅଛନ୍ତି ନୂଆଗାଁ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଶ୍ରଦ୍ଧେୟ ସାନ ଭାଇ ଗଗନ ଏବଂ ନୂଆଗାଁ ସାଧନା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ କନିଷ୍ଠ ଏବଂ ବିଶେଷ କରି ଆମ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ ମୋର ଶ୍ରଦ୍ଧେୟ ସାନ ଭାଇ ଆଲିନୁର। ତିନି ତିନିଟା ବିଦ୍ୟାଳୟରେ ଦାୟିତ୍ୱ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଭାବେ ସରଳ ନିଷ୍କପଟ ବ୍ୟକ୍ତିତ୍ୱ ଆଜି ଅବସର ନେଉଛି। କିନ୍ତୁ ମୋତେ ଦୁଃଖ ଲାଗୁଛି, ମୋ ମାଟିର ଲୋକଙ୍କର ଟିକେ ଅଭାବ ଦେଖୁଛି। ପିଲାଙ୍କ ତୁଳନାରେ ଅଭିଭାବକ ଅଭିଭାବକଙ୍କର ଉପସ୍ଥିତି ମୋତେ କାହିଁ ଟିକେ ଖରାପ ଲାଗୁଛି। ମୁଁ ଏଠି ଏକ ରାଜନୈତିକ ଭାଷଣ ଦେବାକୁ ଆସିନି। ମୁଁ ହେଉଛି ନିଆଳି ବ୍ଲକ କୃଷି ପ୍ରଯୁକ୍ତି ବିଦ୍ୟା ଉପଦେଷ୍ଟା କମିଟିର ଅଧ୍ୟକ୍ଷ। ମୁଁ ଆଜି ଏତିକି ସୋମନାଥ ସାର୍ଙ୍କୁ କହିବାକୁ ଚାହେଁ, ସାର୍, ଆପଣଙ୍କର 30 ବର୍ଷ ଶିକ୍ଷା କ୍ଷେତ୍ରରେ ସମୟ ଦେଲେ। ୟା ପରେ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ଆପଣ ମୋତେ କିଛି ସମୟ ସାହାଯ୍ୟ କରନ୍ତୁ। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ ଏବଂ ମୃତ୍ତିକା ସଂରକ୍ଷଣ, ଇଏ ବିଭାଗରେ କିଛି ସାମାଜିକ ସ୍ତରରେ କାମ କରିବା ପାଇଁ ମୋତେ ଆପଣ ସହଯୋଗର ହାତ ବଢ଼େଇବେ, ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ବନ୍ଧୁଗଣ, ଆଜି ଇଏ ବିଦ୍ୟାଳୟର ପିଲାମାନଙ୍କର ଆନ୍ତରିକତା, ଭଲ ପାଇବା ତୁଳନାରେ ମୁଁ ଦେଖୁଛି ତିନି ତିନିଟା ଶିକ୍ଷକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥିତ ଆଜି ମୋତେ କାହିଁ ନଗ୍ନ ଲାଗୁଛି। ଏହାର ଭିତିରି ରହସ୍ୟ କ'ଣ ମୁଁ ଜାଣିନି, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଆଜି ଏଠି ସୂଚନା ଦେବାକୁ ଚାହେଁ, ଏଭଳି ସମୟରେ ଯେଉଁମାନେ ଅନୁପସ୍ଥିତ ରହୁଛ, ସେମାନେ ନିଜ ବିବେକକୁ ପଚାର। କାଲି ବି ତମେ ଅବସର ନେବ। କେଉଁ ଉଦ୍ଦେଶ୍ୟ ରଖି ତମେ ସବୁ ଆଜି ଛୁଟିରେ ରହିଲ? ଏହା ନୂଆ ଗାଁ ପାଇଁ ଲଜ୍ଜାଜନକ ଦିନ ହେବ। ମୁଁ ଆଜି ଆଉ ଅଧିକା କିଛି କହିବାକୁ ଚାହୁଁନି। ଯଦି ନୂଆ ଗାଁର ଶିକ୍ଷକ ଅବସର ନେବ, ନୂଆ ଗାଁ ବିଦ୍ୟାଳୟର ଶିକ୍ଷକମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଆଜିକା ଦିନରେ ଛୁଟି ନେବ, ତାହେଲେ ତମର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ତମେ ଛୁଟି ନେଇଛ? ଯଦି ଅଲଗା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ଏଠି ଉପସ୍ଥିତ ହେଉଛନ୍ତି, ତମର ଆନ୍ତରିକତାର ଅଭାବ କ'ଣ ପାଇଁ ରହିଲା? ୟାର ହିସାବ ନିକାଶ ଆସନ୍ତା କାଲିଠାରୁ ଆରମ୍ଭ ହେବ। ତେଣୁ ସେଥିପାଇଁ ଟିକେ ସଜାଗ ଥାଅ। ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁନି। ମୁଁ ଏତିକି ଅନୁଭବ କଲି ଆଜି ସାର୍ଙ୍କ ବିଷୟରେ, ସାର୍ଙ୍କ ପ୍ରତି ଏ ଯେଉଁ କୁନି କୁନି ପିଲାଙ୍କର ଯେଉଁ ଭଲ ପାଇବା ଆଉ କୁନି କୁନି ପିଲାଙ୍କର ଯେଉଁ ସାର୍ଙ୍କ ପ୍ରତି ଆନ୍ତରିକତା, ମୁଁ ଭାବୁଛି ବୋଧ ହୁଏ ସାର୍ ଆଜି ମୋ ନୂଆ ଗାଁ ମାଟିର କିଛି ଛୁଆଙ୍କ ପାଇଁ ଭବିଷ୍ୟତ କରିବା ପାଇଁ କିଛି ଆଶୀର୍ବାଦ ଦେଇଯାଆନ୍ତୁ, ଯାହାଫଳରେ କି ସିଏ ଆଗାମୀ ଦିନରେ ଗୋଟେ ଭଲ ଡାକ୍ତର ନ ହଉ, ଭଲ ଇଞ୍ଜିନିୟରଟେ ନ ହଉ, କିନ୍ତୁ ଭଲ ମଣିଷଟିଏ ହଉ, ଆପଣଙ୍କ ଭଳି ମୁଖମଣ୍ଡଳର ବ୍ୟକ୍ତିତ୍ୱ ହଉ, ଏତିକି ମୁଁ ଆଶା କରୁଛି ଆପଣଙ୍କଠୁ। ଆଉ ଅଧିକା କିଛି କହିବାକୁ ଚାହୁଁନାହିଁ। ଆମ ପାଖରେ ଏଇ ବିଦ୍ୟାଳୟର ଅବସର ନେଲା ପରେ ଯୋଉ ଟିକେ ପୂର୍ବରୁ ମୁନ୍ନା ଭାଇନା କହୁଥିଲେ, ଜିଲ୍ଲା ପରିଷଦ ସଭ୍ୟ, ଯୋଉ ରାଜ ସାରେ 20 ମସିହାରୁ ଅବସର ନେଇଥିଲେ ମଧ୍ୟ ଅଦ୍ୟାବଧି ଏ ସ୍କୁଲ ମାଟି ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ନାହିଁ। ଏବେ ସୁଦ୍ଧା ଜ୍ୱରରେ ମଧ୍ୟ ସ୍କୁଲକୁ ଆସୁଛନ୍ତି। ସ୍କୁଲ ପ୍ରତି ତାଙ୍କର ଭଲ ପାଇବା ଅଛି। ଏଇଭଳି ଭଲ ପାଇବା, ଆନ୍ତରିକତା ଯେଉଁମାନେ ରଖିବେ, ସିଏ ନୂଆଗାଁ ମାଟି ସହିତ ଓତପ୍ରୋତ ଭାବେ ଜଡ଼ିତ ହେବେ। ଏହା ମୋର ପ୍ରଭୁ ରାଧାକାନ୍ତଙ୍କ ପାଖରେ ନିବେଦନ। ଇଏ ମାଟିର ଇଷ୍ଟ ପ୍ରଭୁ ରାଧାକାନ୍ତ, ଇଏ ମାଟିର, ନୂଆଗାଁ ମାଟିର ଇଷ୍ଟ ଦେବ ଦେବଦେବ ମହାଦେବ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର ବିଜୟସ୍ଥଳୀ। ଏ ଦୁଇ ଦେବତାଙ୍କ ପାଖରେ ମୋର ନମ୍ରତାର ସହିତ ନିବେଦନ, ଆପଣ ଆଜି ଦିନଠାରୁ ଇଏ ମାଟିକୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ମାଟିର ଉତ୍ତର ଉତ୍ତର ଉନ୍ନତି ଆପଣଙ୍କର ଆଶୀର୍ବାଦ, ଏହା ହିଁ ମୋର କାମନା। ଆଉ ଅଧିକା କିଛି କହିବାକୁ ଚାହୁଁନି।